ଆଜି ଡିସେମ୍ବର 24 ତାରିଖ, ପ୍ରିୟ ନେତାଙ୍କ ଆଜି ଜନ୍ମଦିନ। 49 ବର୍ଷ ବୟସରେ ପଦାର୍ପଣ କଲେ ଶ୍ରମିକ ନେତା ତଥା ଆମ ପାରାଦୀପ ଆମ ପ୍ରଗତିର ସ୍ରଷ୍ଟା ବାପି ସରଖେଲ। ଏହି ଜନ୍ମଦିନ ଅବସରରେ ପ୍ରିୟ ନେତାଙ୍କ ଦୀର୍ଘାୟୁ କାମନା କରି ଅଠରବାଙ୍କି ଅଞ୍ଚଳର ମହିଳାମାନେ ଆଜି ସକାଳୁ ମା କାଳୀଙ୍କ ନିକଟରେ ପହଞ୍ଚି ଦୀପଦାନ କରିଛନ୍ତି ଏବଂ ମାଙ୍କ ନିକଟରେ ପ୍ରିୟ ନେତା ବାପି ଭାଇଙ୍କ ଉଜ୍ଜଳ ଭବିଷ୍ୟତ ଓ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିବା ସହିତ ଆଗାମୀ 2024 ତାଙ୍କ ପାଇଁ ଶୁଭମୟ ହେବା ନେଇ ମହାପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କୁ ପ୍ରାର୍ଥନା କରିଥିଲେ। ତେବେ ମା କାଳୀଙ୍କ ମନ୍ଦିରରେ ଦୀପଦାନ କରିବା ସହିତ ପ୍ରିୟ ନେତାଙ୍କ ଶୁଭ ମନାସି ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ମନ୍ଦିର।
ମୁଁ ନିରୁପମା। ଆମର ବାପି ଭାଇ, ବାପି ସରଖେଲ, ଶ୍ରମିକ ନେତା, ତାଙ୍କର ଆଜି 49ତମ ଜନ୍ମବାର୍ଷିକ। ଜନ୍ମବାର୍ଷିକ ପାଇଁ ଆମେ କାଳୀ ମନ୍ଦିରଠି ଦୀପଦାନ କଲୁ। ପ୍ରତ୍ୟେକ ମା ମାନେ ମିଶିକି ଦୀପଦାନ କଲୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କ ଉପରେ ସଦା ସର୍ବଦା ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ଆମର ପ୍ରିୟ ନେତା, ଆମ ପାରାଦୀପ ଆମ ପ୍ରଗତିର ନେତା ଆମର ବାପି ଭାଇଙ୍କର ଆଜି 49ତମ ଜନ୍ମବାର୍ଷିକ। ସେଥିନେଇ ଆମେ ମା ମାନେ ମା କାଳୀଙ୍କ ପାଖରେ ଦୀପଦାନ, ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା ମନାସିଲୁ ଏବଂ ମା ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ତାଙ୍କର 2024 ଶୁଭମୟ ହେଉ।
Bureau report, Om TV Odia.